ସକାଳ 6ଟା 15ରେ ନାତୁଣୀକୁ ନେଇ କରାଟେ ସ୍କୁଲରେ ଛାଡିଲେ, ଆଉ ତା'ପରେ ନିଖୋଜ। ସକାଳୁ ସକାଳୁ ବଲାଙ୍ଗିର ସହର ଭିତରେ ହଇଚଇ। ମର୍ଣ୍ଣିଙ୍ଗୱାକ ଯାଇ ନିଖୋଜ ହୋଇଯାଇଛନ୍ତି ଜଣେ ମହିଳା। ପୂରା ଘଟଣା ହେଉଛି ଗତ ଗୋଟେ ମାସ ହେବ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଷାଠିବାଙ୍କୁଡା ଗ୍ରାମର ଗୋରାଚାନ୍ଦ ନାଏକ ଏବଂ ତାଙ୍କ ସ୍ତ୍ରୀ ଆଦରମଣି ନାଏକ ବଲାଙ୍ଗିରରେ ଥିବା ପୁଅ କୈଳାସ କୁମାରଙ୍କ ଘରକୁ ଆସିଥିଲେ। ଆଜି ସକାଳୁ ସକାଳୁ 55 ବର୍ଷୀୟା ଆଦରମଣି ମର୍ଣ୍ଣିଙ୍ଗୱାକ ପାଇଁ ଘରୁ ବାହାରିଥିଲେ। ନାତୁଣୀ କରାଟେ ସ୍କୁଲକୁ ଯିବାବେଳେ ଆଦରମଣି ମର୍ଣ୍ଣିଙ୍ଗୱାକରେ ଯାଇଥିଲେ। ଗୋଟିଏ ମାସ ହେଲା ନିୟମିତ ମର୍ଣ୍ଣିଙ୍ଗୱାକ ଯାଇ ଘରକୁ ଫେରୁଥିଲେ ଆଦରମଣି। ଆଜି କିନ୍ତୁ ଆଉ ଫେରିନଥିଲେ। ଘର ଲୋକ ବହୁତ ଖୋଜାଖୋଜି କରିବା ପରେ ଶେଷରେ ନିଖୋଜ ହୋଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଦରମଣିଙ୍କ ସ୍ୱାମୀ।
ସେ ସକାଳୁ ନାତୁଣୀ ଗଲା କରାଟେ କ୍ଲାସ୍, ତା ସାଙ୍ଗର ଆସିଲେ। ନାତୁଣୀ ସେଇଠୁ ରୋଡ଼ ଉପରକୁ ଉଠିଲା ବେଳକୁ ନାତୁଣୀ କହିଲା ଯେ ମା ତୁ ଏଇଠୁ ପଳା। ସେ ଆଉ ନାତୁଣୀ ଦେଖିନି, ସେ ତା ପଛେ ପଛେ ଆସୁଥିଲେ। ସେ ରୋଡ଼ କ୍ରସ୍ କରିଛନ୍ତି କି କ'ଣ କରୁଛନ୍ତି ଆଉ ଏପର୍ଯ୍ୟନ୍ତ ଆମେ ତାଙ୍କର ପତା ପାଉନୁ।
କୋଉଠି ଯାଇଥିଲେ?
ସନ୍ଦେହ ଆମେ ତ ସବୁଆଡ଼େ ସେଇ ଆଖପାଖ ପୋଖରୀ ଯେଉଁଠି ସବୁ ଖୋଜି ସାରିଲୁନି, ପାଉନୁ। ମେଡ଼ିକାଲ ବି ଯାଇ ଖୋଜି ସାରିଲୁନି। ଏଠି ଆସିକି ପୋଲିସଙ୍କ ପାଖରେ ଗୁହାରି କରୁଛୁ।
ସେ କ'ଣ ପିନ୍ଧିଥିଲେ କି ସୁନା?
ଆଉ ପିନ୍ଧିଥିଲେ ସୁନା ଚେନ୍ ଗୋଟେ ପିନ୍ଧିଥିଲେ, କାନର ଗୋଟେ କାନଫୁଲ ପିନ୍ଧିଥିଲେ, ଆଉ ହାତର ବାଉଟି ହଳେ। ସେ ଯଦି କିଛି ଭୟ ଆମକୁ ଆସୁଛି, ଯଦି କିଛି କ'ଣ, ଏ ସକାଳ 6ଟା 15 ସେ ଆସିଛନ୍ତି ରୁମ୍ରୁ ବାହାରିକି ମର୍ଣ୍ଣିଂ କ୍ଲାସ୍ କରିବାକୁ। ଆଉ ଆମେ ତ ତାପରେ ଆମେ କହିଲୁ ସେ ବୋଧେ ସବୁଦିନେ ଆସନ୍ତି, ଆଜି ଫେରୁନାହାନ୍ତି।
ଆଦରମଣି ସୁନା ଅଳଙ୍କାର ପିନ୍ଧିଥିବାରୁ କୌଣସି ଅଘଟଣ ଆଶଙ୍କାରେ ଭୟଭୀତ ପରିବାର ଲୋକେ। ବଲାଙ୍ଗିର ସହର ଭିତରେ କ୍ରାଇମ୍ ବଢ଼ି ଚାଲିଥିବାରୁ ମର୍ଣ୍ଣିଙ୍ଗୱାକରୁ ମହିଳା ନିଖୋଜ ହେବା ଘଟଣାକୁ ନେଇ ସାରା ସହର ଭିତରେ ହଇଚଇ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।